Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ନବମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର, ଯେଉଁଟାକି ଟିସୁ ସିଷ୍ଟମ୍। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା? ମେରିଷ୍ଟେମାଟିକ୍ ଟିସୁର ପ୍ରକାର ଭେଦ, ଏହି ଟିସୁର ଗୁଣ ଗୁଡ଼ିକ ଲେଖିବା। ତାର ପ୍ରକାର ଭେଦ ସହିତ ଗୁଣ ଲେଖିବା ଦେଖିବା। ଚାଲ ଦେଖିବା ଉତ୍ତର। ମେରିଷ୍ଟୋମାଟିକ୍ ଟିସୁର ପ୍ରକାରଭେଦ। ବିକାଶ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାଥମିକ ମେରିଷ୍ଟମ୍ ଓ ଉତ୍ତର ମେରିଷ୍ଟମ୍। ବୁଝିହେଲା? ବିକାଶ ଅନୁସାରେ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ଉତ୍ତର ମେରିଷ୍ଟମ୍। ତାପରେ କ'ଣ ହେଲା? ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍ ଓ ଅନ୍ତର୍ବିଷ୍ଟ ମେରିଷ୍ଟମ୍। ବୁଝିହେଲା? ସ୍ଥାନୀୟ ଦୃଷ୍ଟିରୁ ତିନି ପ୍ରକାର: ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍ ଆଉ ଗୋଟେ ହେଲା ଅନ୍ତର୍ବିଷ୍ଟ ମେରିଷ୍ଟମ୍। ବର୍ତ୍ତମାନ ଦେଖ, ବିରେ ଦେଖିବା ମେରିଷ୍ଟେମାଟିକ୍ ଟିସୁର ଗୁଣ ସବୁ କ'ଣ କ'ଣ। ଏହି ପ୍ରକାରର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନସାରା ରହିଥାଏ। କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ। କୋଷ ଭିତ୍ତି ସାଧାରଣତଃ ପତଳା। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ ଥାଏ। କୋଷରେ ରସଧାନୀ ଛୋଟ। ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ, ଯେମିତିକି ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ତାପରେ କ'ଣ ଥିଲା? କୋଷ ଗୁଡ଼ିକର ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର। ତାଙ୍କର ଯେଉଁ ବିଭାଜନ ପ୍ରକ୍ରିୟାଟା ଖୁବ୍ ତୀବ୍ର। ଏଥିରେ କ'ଣ ଥିଲା? ସ୍ନାୟୁ ଟିସୁର ଶ୍ରେଣୀ। ସ୍ନାୟୁ ଟିସୁର ଶ୍ରେଣୀ ବିଭାଗ ଆଲୋଚନା କରିବା। ସ୍ନାୟୁ ଟିସୁର ବିଭାଜନ କରିବା ଦେଖିବା। ସ୍ନାୟୁ ଟିସୁ ଫାଷ୍ଟ ଦୁଇ ପ୍ରକାର, ଗୋଟେ ହେଲା ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ। ପୁଣି ସରଳ ଟିସୁର ତିନି ପ୍ରକାର କ'ଣ କ'ଣ? ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଏସବୁ ମନେ ରଖିବା। ତାପରେ ଦେଖିବା ଜଟିଳ ଟିସୁ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କହିଲା? ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ଫ୍ଲୁଏମ୍। ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ଫ୍ଲୁଏମ୍। ଦେଖ, ଏଠି ଆଉ ଥରେ କହିଦେଲା, ସ୍ନାୟୁ ଟିସୁର ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ସରଳ ଟିସୁ, ଜଟିଳ ଟିସୁ। ତାପରେ ସରଳ ଟିସୁ କ'ଣ ନା ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଟିସୁ କେବଳ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ବୁଝିଲା? ଯେଉଁଟାକି ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ହେଇଥିବ ଏବଂ ଗୋଟିଏ ପ୍ରକାର ହିଁ କାର୍ଯ୍ୟ ସମ୍ପାଦନ କରିବ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଆମେ ଜାଣିଥିଲେ, ଯଥା ଯେମିତିକି ପାରେନକାଇମା, କୋଲେନକାଇମା ଆଉ ଗୋଟେ ସ୍କ୍ଲେରେନକାଇମା। ବୁଝିହେଲା? ତାପରେ ଦେଖିବା ପାରେନକାଇମା କ'ଣ। ପାରେନକାଇମା କ'ଣ ନା ଏହି ଟିସୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ତାପରେ କୋଷ ଗୁଡ଼ିକ ଜୀବନ୍ତ ଥାଆନ୍ତି। କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ୍ ରହିଥାଏ। ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କୋଲେନକାଇମା କୁହାଯାଏ। ତାପରେ ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଥିବା କୋଷଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଓ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରିଥାଏ। କ'ଣ କରିଥାଏ ନା ସେ ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରିଥାଏ। ଏହି ଟିସୁକୁ ଏରେନକାଇମା କୁହାଯାଏ। ବୁଝିହେଲା ଏରେନକାଇମା କ'ଣ? ତାପରେ ଆମେ ଦେଖିବା ବିରେ ଦେଇଥିଲା ଯେଉଁ କୋଲେନକାଇମା କ'ଣ ଥିବା। ଏହି ଟିସୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ମାନେ ହୋଇଥାନ୍ତି। ତାପରେ ଦେଖ, କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ। ତାପରେ କ'ଣ ନା ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧଃତ୍ୱଚୀୟ ଓ ହାଇପୋଡର୍ମିସରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଏହି ଟିସୁରେ ପତ୍ରହରିତ୍ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନକାଇମା କୁହନ୍ତି। କ'ଣ କୁହନ୍ତି? କ୍ଲୋରେନକାଇମା ବୋଲି କହନ୍ତି। ତାପରେ ଆମେ ଦେଖିବା ସ୍କ୍ଲେରେନକାଇମା କ'ଣ।
ଏହି ଟିସୁର କୋଷ ଗୁଡ଼ିକ ମୃତ। ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତି ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାରର, ଯଥା ଦୃଢ଼ ତନ୍ତୁ, ଦୃଢ଼ କୋଷ। ଏହି ପ୍ରକାର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ଥାଏ। କେଉଁଠି ଥାଏ? ନଳିତା ଓ ଛଣପଟ ଇତ୍ୟାଦିରେ। ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକ ଷ୍ଟୋନ୍ ସେଲସ୍ ମଧ୍ୟ କୁହାଯାଏ। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଷ୍ଟୋନ୍ ସେଲସ୍ ମଧ୍ୟ କୁହାଯାଏ। କ'ଣ? Stone cells. ବର୍ତ୍ତମାନ ଦେଖିବା ଆମେ ଜଟିଳ ଟିସୁ କ'ଣ ନା, ପ୍ରଥମେ ହେଲା ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇ ଗଠିତ। ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଜଟିଳ ଟିସୁ ଗଠିତ। ତାପରେ କ'ଣ ଥିଲା ନା, ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାର, ଯଥା ଜାଇଲେମ୍ ଓ ଫ୍ଲୁଏମ୍। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ଫ୍ଲୁଏମ୍। ତାପରେ ଆମେ ଜାଣିବା ଜାଇଲେମ୍ କ'ଣ। ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା କ'ଣ? ଟ୍ରାକିଡ୍, ଭେସେଲ୍। ଚାରି ପ୍ରକାର କ'ଣ କ'ଣ? ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ଆଉ ପାରେନକାଇମା ଓ ଜାଇଲେମ୍ ଫାଇବର। ଜାଇଲେମ୍ ଫାଇବର। ତାପରେ ଫ୍ଲୁଏମ୍ କ'ଣ? ଫ୍ଲୁଏମ୍ କ'ଣ? ଫ୍ଲୁଏମ୍ ଚାରି ପ୍ରକାର ଟିସୁକୁ ନେଇ ଗଠିତ, ଯଥା ସିଭ୍ ଟ୍ୟୁବ୍। ଫ୍ଲୁଏମ୍ ମଧ୍ୟ ଚାରି ପ୍ରକାର, କ'ଣ କ'ଣ? Sieve tube, companion cell, phloem parenchyma, phloem parenchyma ଆଉ ଫ୍ଲୁଏମ୍ ଫାଇବର। ଲାଷ୍ଟ ହେଲା ଫ୍ଲୁଏମ୍ ଫାଇବର। ଏସବୁକୁ ନେଇ ଫ୍ଲୁଏମ୍ ଗଠିତ। 3 ନମ୍ବର ପ୍ରଶ୍ନ ଦେଖିବା ବର୍ତ୍ତମାନ, ଜାଇଲେମ୍ ଟିସୁର ଗଠନ ବୁଝାଅ। ଉତ୍ତର କ'ଣ? ଜାଇଲେମ୍ କ'ଣ? ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ। ଦେଖିବା କ'ଣ କ'ଣ? Tracheid, vessel, xylem parenchyma, xylem fibre. ଏଇ ଚାରିଟା କ'ଣ କ'ଣ? ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଆଉ ଗୋଟେ ଜାଇଲେମ୍ ଫାଇବର। ଟ୍ରାକିଡ୍ କ'ଣ ଜାଣିବା ପ୍ରଥମେ। ଟ୍ରାକିଡ୍ କ'ଣ ନା, ଏଥିରେ ଥିବା କୋଷ ଗୁଡ଼ିକ ଲମ୍ବା, ସରୁ ଓ ଦୁଇ ପଟକୁ ମୁନିଆ। ଲମ୍ବା, ସରୁ ଓ ଦୁଇ ପଟକୁ ମୁନିଆ। ତାପରେ କ'ଣ? ଏହାର କୋଷ ଭିତ୍ତିରେ ଅଧିକ ପରିମାଣର ଲିଗ୍ନିନ୍ ଜମା ହେବା ଫଳରେ ଏଗୁଡ଼ିକ ଦୃଢ଼ ଓ ସ୍ଥୂଳ ହୋଇଥାଏ। ଏହା ଏକ ମୃତ ଟିସୁ। ଏଣୁ ଏଥିରେ ଥିବା କୋଷ ଗୁଡ଼ିକ ସାଇଟୋପ୍ଲାଜମ ନଥାଏ। ମୃତ କୋଷ ହୋଇଥିବାରୁ ଏଥିରେ ଥିବା କୋଷ ଗୁଡ଼ିକରେ ସାଇଟୋପ୍ଲାଜମ ନଥାଏ। ତାପରେ କୋଷ ଗୁଡ଼ିକ ଲମ୍ବ ଭାବରେ ପରସ୍ପର ସହିତ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। କେମିତି ରହିଥାନ୍ତି ନା, ନଳୀ ଭଳି, ନଳୀ ସଦୃଶ ରହିଥାନ୍ତି। ଉଦ୍ଭିଦରେ ବହୁ ପ୍ରକାରର ଟ୍ରାକିଡ୍ ଦେଖାଯାଏ ଓ ସେମାନଙ୍କ ମଧ୍ୟରୁ ଗର୍ତ୍ତମୟ ଟ୍ରାକିଡ୍ରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରବରାହ ହୁଏ। କ'ଣ ହୁଏ ନା, ଗର୍ତ୍ତ ଦେଇ ଉଦ୍ଭିଦର ଜଳଟା ସରବରାହ ହୋଇଥାଏ। ତାପରେ ଆମେ ଜାଣିବା ଭେସେଲ୍। ଭେସେଲ୍ କ'ଣ? ଏଗୁଡ଼ିକ ଟ୍ରାକିଡ୍ ଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାଏ। ଶେଷ କୋଷରେ ଗର୍ତ୍ତ ଥାଏ ଏବଂ ଏହି ଗର୍ତ୍ତ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଏକ ଭେସେଲକୁ ଜଳ ପ୍ରବାହ ପ୍ରବେଶ କରିଥାଏ। କ'ଣ କରିଥାଏ? ଏ ଯେଉଁ ଗର୍ତ୍ତ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଭେସେଲକୁ ଜଳ ପ୍ରବାହ ହୋଇଥାଏ। ଭେସେଲ ଗୁଡ଼ିକ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳୀ ସୃଷ୍ଟି ହୋଇଥାଏ। କ'ଣ କଲା? ଏ ଯେଉଁ ଭେସେଲ ଗୁଡ଼ିକ ମିଶିବା ଫଳରେ ଏକ ବଡ଼ ନଳୀ ସୃଷ୍ଟି ହୋଇଥାଏ ଓ ତାହା ଉଦ୍ଭିଦର ଆବଶ୍ୟକୀୟ ଜଳ ପରିବହନ ସମ୍ଭବ ହୋଇଥାଏ। ତାଦ୍ୱାରା କ'ଣ ହୋଇଥାଏ ନା, ଯେଉଁ ଉଦ୍ଭିଦର ଯେଉଁ ଆବଶ୍ୟକ କରୁଥିବା ଜଳଟାର ପରିବହନ ସମ୍ଭବ ହୋଇଥାଏ। ବର୍ତ୍ତମାନ ଦେଖିବା ଜାଇଲେମ୍ ପାରେନକାଇମା କ'ଣ। ଏଗୁଡ଼ିକ ଜୀବନ୍ତ ଓ ଏହାର କୋଷଭିତ୍ତି ପତଳା। ତାପରେ କ'ଣ କହିଲା? ଭେସେଲ ଓ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସୁ ରହିଥାଏ। କେଉଁଠି ରହିଥାଏ? ଭେସେଲ ଆଉ ଟ୍ରାକିଡ୍ ନିକଟରେ। ତାପରେ କ'ଣ ଲେଖ? ଏହି ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରନ୍ତି। କ'ଣ କରନ୍ତି ନା, ଟେନିନ୍ ଆଉ ଖାଦ୍ୟ ସଂରକ୍ଷଣ କରନ୍ତି। ତାପରେ ଦେଖ, ଡିରେ କ'ଣ ହେଲା? ଜାଇଲେମ୍ ଫାଇବର କ'ଣ? ଏହା ଏକ ପ୍ରକାରର ଦୃଢ଼ ଟିସୁ। ଏହା ଗୋଟେ ପ୍ରକାରର ଦୃଢ଼ ଟିସୁ ହୋଇଥାଏ। ତାପରେ ଏହାର କୋଷ ଗୁଡ଼ିକରେ ଥିବା କୋଷ ଭିତ୍ତି ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ।
କାହା ଦ୍ୱାରା ନିର୍ମିତ? ଏଇ କୋଷ ଗୁଡ଼ିକର ଯେଉଁ କୋଷ ଭିତ୍ତିଟା ସେଲୁଲୋଜ ଆଉ ଲିଗ୍ନିନ୍ ଦ୍ୱାରା ତିଆରି ହୋଇଥାଏ। ତାପରେ କ'ଣ ହେଲା? ଏହା ସ୍ଥୂଳ ଓ ଏହାର କୋଷ ଭିତ୍ତିରେ ସରଳ ଗର୍ତ୍ତ ଥାଏ। ଏହି ପ୍ରକାର ଟିସୁର କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ। ଯେଉଁ କୋଷାଭ୍ୟନ୍ତରଟା ଅତ୍ୟନ୍ତ ଅଣଓସାରିଆ। ତାପରେ ଆଉ କ'ଣ? ଏହି ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ଏହା କ'ଣ କରିଥାଏ ନା ଯେଉଁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ବର୍ତ୍ତମାନ ଦେଖିବା 4 ନମ୍ବର କ'ଣ ହେଲା? ଏପିଥେଲିଆଲ କ'ଣ? ଏହାର ଶ୍ରେଣୀ ବିଭାଗ କର। ଏପିଥେଲିଆଲ ଟିସୁ କ'ଣ? ଏପିଥେଲିଆଲ ଗଠନ ଦେଖିବା କ'ଣ ଦେଲା? ଏପିଥେଲିୟମର ଅର୍ଥ ଆବୃତ ବା ଆବରଣ, ଯେଉଁଟାକି ଚର୍ମ ଆମ ଶରୀରକୁ ବାହାର ପଟରୁ ଆବୃତ କରି ରଖିଥାଏ। ବୁଝିଲା? ଚର୍ମଟା କ'ଣ କରିଥାଏ? ଆମ ଶରୀରକୁ ବାହାର ପଟୁ ଆବୃତ କରି ରଖିଥାଏ। ହେଲା ଶରୀର ବା ବାହାର ପଟ ପରି, ଶରୀରର ବାହାର ପଟ ପରି ଶରୀରର ଆଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କରେ ମଧ୍ୟ ଅନେକ ଆବରଣ ରହିଥାଏ। ବାହାରେ ଯେମିତି ଅନେକ ଆବରଣ ଥାଏ, ସେମିତି ଭିତରେ ମଧ୍ୟ ଅନେକ ଆବରଣ ଥାଏ। ବୁଝିହେଲା? ତାପରେ ଦେଖିବା ଏହାର ଲକ୍ଷଣ। ବର୍ତ୍ତମାନ ଦେଖିବା ଲକ୍ଷଣ। ଲକ୍ଷଣ କ'ଣ ନା ଏଥିରେ ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ। ଯେଉଁ ଅନ୍ତଃକୋଷୀୟ ସ୍ଥାନ ଆଉ ଆଧାର ନଥାଏ। ତାପରେ ଏହାର କୋଷ ଗୁଡ଼ିକ ପୁନରୁଭବନକ୍ଷମ, ପୁନରୁଭବନକ୍ଷମ। ତାପରେ କ'ଣ ହେଲା? କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। କାହା ଦ୍ୱାରା ସଜ୍ଜିତ ନା ଗୋଟେ ଆଧାର ଝିଲ୍ଲି ଉପରେ। ତାପରେ ତାର କାର୍ଯ୍ୟ ଦେଖିବା କ'ଣ ଦେଲା ଦେଖ। ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। କ'ଣ କରେ ନା ଜଳକ୍ଷୟ, ଆଘାତ, ବାହ୍ୟ ଜୀବାଣୁ ପ୍ରବେଶ କରିବାରୁ ସେ ରକ୍ଷା କରେ। ତାପରେ କ'ଣ କରିଥାଏ? ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ଏଇସବୁରେ ମଧ୍ୟ ସେ ସାହାଯ୍ୟ କଲା, ଯେମିତିକି ପ୍ରଜନନ ଇତ୍ୟାଦିରେ ସାହାଯ୍ୟ କରେ। ତାପରେ ଦେଖିବା କ'ଣ? ଗଠନ ଦୃଷ୍ଟିରୁ ଏଇ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗଠନ ଦୃଷ୍ଟିରୁ ଦୁଇ ପ୍ରକାର। କ'ଣ କ'ଣ? ସେଗୁଡ଼ିକ ହେଲା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ୍, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ବୁଝିହେଲା? ଗୋଟେ ସରଳ ଏପିଥେଲିୟମ୍ ଆଉ ଗୋଟେ ହେଲା ଜଟିଳ ଏପିଥେଲିୟମ୍ ବା ବହୁସ୍ତର ଏପିଥେଲିୟମ୍। ସେଟା ଦେଖିବା ଏହାର ପ୍ରକାର କେମିତି। ପ୍ରାଣୀ ଟିସୁ କ'ଣ ନା ଏପିଥେଲିଆଲ ଟିସୁ, ଯେଉଁଟାକି ଏଇଟା କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ୍ ଆଉ ଗୋଟେ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ଆମେ ଜାଣିଲେ। ତାପରେ ଦେଖ ସେ କ'ଣ କଲା, ଏଇ ଯେଉଁ ଏକସ୍ତର ବିଶିଷ୍ଟ ଏପିଥେଲିୟମଟା ଚାରି ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ। ଏଇ ଚାରି ପ୍ରକାର। ବର୍ତ୍ତମାନ ଦେଖିବା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ୍ କ'ଣ। ପ୍ରଥମେ ତାର ଅଛି ସ୍କ୍ୱାମସ୍ ଏପିଥେଲିୟମ୍। କ'ଣ? ଏହି ଟିସୁର କୋଷ ଗୁଡ଼ିକ ଅତି ପତଳା ଓ ବହୁକୋଣ ବିଶିଷ୍ଟ। ପତଳା ଓ ବହୁକୋଣ ବିଶିଷ୍ଟ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ଏହି କୋଷ ଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କଟରିକା, ବୃକ୍କର ବୋମେନ୍ ଖୋଳ, ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତର ଆଦି ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ଏହିସବୁ ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ବୁଝିହେଲା? ତାପରେ କ'ଣ ଦେଖିବା ଦେଖ, ସ୍ତମ୍ଭାକାର ଏପିଥେଲିୟମ୍ କ'ଣ ଦେଲା? ଏହି ଟିସୁର କୋଷ ଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ, ଯେଉଁଟାକି ସ୍ତମ୍ଭାକାର ହୋଇଥାନ୍ତି ବା ସ୍ତମ୍ଭ ସଦୃଶ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେହି ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀରେ, ଏଇମାନଙ୍କର ଗତିଟା ଖାଦ୍ୟନଳୀରେ ଶ୍ଳେଷ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ଏହି ଟିସୁ ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥ ଆଦିରେ ଦେଖାଯାଏ। ବୁଝିହେଲା? କେଉଁଥିରେ ଦେଖାଗଲା ନା କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥିରେ। ବର୍ତ୍ତମାନ ଦେଖିବା ଘନାକାର ଏପିଥେଲିୟମ୍ କ'ଣ ନା ଏହି ଟିସୁର କୋଷ ଗୁଡ଼ିକର ଆକାର ଘନାକାର, ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ ଥାଏ। ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦି ଇତ୍ୟାଦି ସ୍ଥାନମାନଙ୍କରେ ଏହି ଟିସୁ ଦେଖାଯାଏ। ତାପରେ କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ, ଶୋଷଣ ଓ କ୍ଷରଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରେ। ତାପରେ କ'ଣ ଥିଲା? କୂଟସ୍ତରୀକୃତ ଏପିଥେଲିୟମ କ'ଣ ନା ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଆନ୍ତି। କେବଳ ବହୁ ସ୍ତର, ଗୋଟେ ଗୋଟେ ବହୁ ସ୍ତର। ଏହି ଏପିଥେଲିୟଲ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାଏ। ଏଥିରେ କ'ଣ ହେଇଥାଏ ନା କୋଷଟା ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାଏ। ତାପରେ କ'ଣ କଲା? ଏହାର କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସୁ ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ। କେଉଁଠି? ଘ୍ରାଣପଥ ବା ଶ୍ୱାସନଳୀରେ ଦେଖାଯାଏ। ତାପରେ କ'ଣ କହିଲା? ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରିଥାଏ। ମ୍ୟୁକସ୍ ଆଉ ଯେଉଁ ଅନ୍ୟାନ୍ୟ ସେମାନଙ୍କର ଚଳନରେ ସାହାଯ୍ୟ କରେ। ତାପରେ କ'ଣ ଦେଖିବା? ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ କ'ଣ? ଏହା ଏକାଧିକ ସ୍ତର ବିଶିଷ୍ଟ, ବହୁତ ଗୁଡ଼ିଏ ସ୍ତର ଥାଏ। ଏହି ଟିସୁ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଦେଖାଯାଇଥାଏ। ଏଇସବୁରେ ଏଇଟା ଦେଖାଯାଇଥାଏ। ବର୍ତ୍ତମାନ ଦେଖିବା 5 ନମ୍ବର, ସଂଯୋଜକ ବା କନେକ୍ଟିଭ ଟିସୁର ମୁଖ୍ୟ ଲକ୍ଷଣ ଓ କାର୍ଯ୍ୟଗୁଡ଼ିକ ଲେଖିବା। କନେକ୍ଟ କ'ଣ? ସଂଯୋଜକ ଟିସୁର ଲକ୍ଷଣ। ସଂଯୋଜକ ଟିସୁରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ତାପରେ କ'ଣ ଦେଲା? ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ଭରି ରହିଥାଏ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ। ଏଥିରେ କୋଷଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ନିର୍ଜୀବ। କୋଷଗୁଡ଼ିକ ଜୀବିତ ଥାନ୍ତି, କିନ୍ତୁ ଆଧାରଟା ନିର୍ଜୀବ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କେଉଁଠି ନା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ। ତା ଆଧାର ବ୍ୟତୀତ ଏଥିରେ ବହୁତ ଗୁଡ଼ିଏ ତନ୍ତୁ ଥାଏ। ଆଉ କ'ଣ ଥିଲା? ଏଥିରେ ଆଧାର ଝିଲ୍ଲି ନଥାଏ। ବୁଝିହେଲା? ତାପରେ ଏହାର କାର୍ଯ୍ୟ ଆମେ ଦେଖିବା। ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ଏଥିରେ ପରିପାକ ଖାଦ୍ୟ, ଶୋଷଣ ବାୟୁ, ହରମୋନ୍, ଭିଟାମିନ୍, ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ତାପରେ ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାନ୍ତି। ଅନ୍ୟ ଏକ ସଂଯୋଜକ ଟିସୁ ଯଥା ଏଡିପୋଜ୍ ଟିସୁ ଶରୀରର ଚର୍ମ ତଳେ ରହି ତାପ ପ୍ରତିରୋଧକ ଭଳି, ଶରୀରର କେଉଁଠି ରହୁଛି? ଚର୍ମ ତଳେ ରହି ତାପ ପ୍ରତିରୋଧକ ପରି କାର୍ଯ୍ୟ କରେ। ମନେ ରଖିବ, ଶରୀରର ଚର୍ମ ତଳେ ରହି। ବୁଝିହେଲା? ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। 6 ନମ୍ବର କ'ଣ ପ୍ରଶ୍ନ ଥିଲା? ସ୍ନାୟୁକୋଷ ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର କର। ଆମେ ଏଠି ସ୍ନାୟୁକୋଷର ଚିତ୍ର କରିବା। ତୁମ ବହିରେ ମଧ୍ୟ ଥିବ, ତଥାପି ଦେଖ ମୁଁ ତୁମକୁ ଏଠି କହିଦେଉଛି। ଦେଖିବା, ଫାର୍ଷ୍ଟ ଆମେ ଏମିତି ସବୁ କରିଦେବ, ଦେନ୍ ଆମେ ଦେଖିବା ଏଇଟା କ'ଣ। ଏଇଟା ଆମର ସ୍ନାୟୁକୋଷର ଚିତ୍ର। ଦେଖିବା, ଦେଖ, ଫାର୍ଷ୍ଟ ଏଇଟା କ'ଣ? ଡେଣ୍ଡ୍ରନ୍। ତାପରେ ଦେଖିଲେ ଏଇଟା ନ୍ୟଷ୍ଟି। ତାପରେ ଏଇଟା କ'ଣ ଥିଲା? ନିଶଲ କଣିକା। ତାପରେ ଏଇ ଯେଉଁ ଏତିକି, ବୁଝିହେଲା? ଏତିକି କ'ଣ? କୋଷ ପିଣ୍ଡ। ବୁଝିହେଲା ନା? ତାପରେ ଦେଖ କ'ଣ ଦେଲା, ଏଇଟା ଯେଉଁ କ'ଣ, ଏଇ ଯେଉଁ ଜିନିଷଟା ରାନଭିର ନୋଡ୍, ରାନଭିର ନୋଡ୍। ତାପରେ ଏଇ ଯେଉଁ ଆବରଣଟା ହେଲା ଆକ୍ସନ୍, ଏଇଟା ହେଲା ଆକ୍ସନ୍। ବୁଝିହେଲା? ତାପରେ ଆମେ ଦେଖିବା ତଳର ଆବରଣ। ଏଇ ଦେଖ, ଯେମିତିକି ଆମର ଏଇଠି କ'ଣ ଦେଲା, ଏମିତି ସବୁ ଡାଇଗ୍ରାମ ହେଲା ପରେ ଏଇଠି ଦେଖ କ'ଣ ଦେଇଛି, ଅନ୍ତିମ ଡେଣ୍ଡ୍ରିଆ। ଏଇଟା ହେଲା ଅନ୍ତିମ ଡେଣ୍ଡ୍ରିଆ। ଅନ୍ତିମ ଡେଣ୍ଡ୍ରିଆ ପରେ ଏଇଠି କ'ଣ ଦେଇଛି? ଏଇଟା ହେଲା ସିନାପସ୍, ଏଇଟା ହେଲା ସିନାପସ୍। ବୁଝିହେଲା? ଏଇଭଳିଆ କରିବୁ। 7 ନମ୍ବର ଦେଖିବା, ସଂକ୍ଷିପ୍ତ ଟିପ୍ପଣୀରେ ଲେଖିବ କ'ଣ? ମେରିଷ୍ଟେମାଟିକ୍ ଟିସୁ, ସରଳ ସ୍ଥାୟୀ ଟିସୁ, ରକ୍ତ, ହୃତ୍ପେଶୀ, ଅସ୍ଥି ଲେଖିବା ସବୁ। ତାହେଲେ ଆମେ ପ୍ରଥମେ ଦେଖିବା କ'ଣ ନା ମେରିଷ୍ଟେମାଟିକ୍ ଟିସୁ କ'ଣ, ମେରିଷ୍ଟେମାଟିକ୍ ଟିସୁର ଗୁଣ କ'ଣ ଦେଖିବା ପ୍ରଥମେ। ମେରିଷ୍ଟେମାଟିକ୍ ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ, ଛୋଟ ଛୋଟ ଯେଉଁ ଜୀବନ୍ତ କୋଷକୁ ନେଇ ସେ ଗଠିତ। ତାପରେ ଦେଖ କ'ଣ ଥିଲା ସେକେଣ୍ଡରେ, ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ।
ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ। କ'ଣ ପାଇଁ? ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥିବାରୁ ସେମାନେ ପରସ୍ପର ସହ ସଂଯୁକ୍ତ। ତାପରେ କ'ଣ କହିଲା? କୋଷଭିତ୍ତି ସାଧାରଣତଃ ପତଳା ପତଳା ହୋଇଥାନ୍ତି। ତାପରେ କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟିଟା ସୁସ୍ପଷ୍ଟ। କୋଷରେ ରସଧାନୀ ଛୋଟ, ଅନ୍ତଃଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାନ୍ତି। ତାପରେ କ'ଣ କଲା? କୋଷ ଗୁଡ଼ିକର ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର। ଏମାନଙ୍କର ଯେଉଁ ବିଭାଜନ ପ୍ରକ୍ରିୟାଟା ଖୁବ୍ ତୀବ୍ର ହୋଇଥାଏ। ତାପରେ ପ୍ରକାରଭେଦ ଦେଖିବା। ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସୁ ବିଭିନ୍ନ ପ୍ରକାରର ହୋଇଥାଏ। ବିକାଶ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ଉତ୍ତର ମେରିଷ୍ଟମ୍। ବୁଝିହେଲା? ଗୋଟେ ହେଲା ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ଉତ୍ତର ମେରିଷ୍ଟମ୍। ତାପରେ ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ଥାନ ଅନୁସାରେ କ'ଣ କ'ଣ ନା ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍ ଆଉ ଗୋଟେ ଅନ୍ତର୍ବିଷ୍ଟ ମେରିଷ୍ଟମ୍। ତାପରେ ଦେଖ କ'ଣ ହେଲା, ସରଳ ସ୍ଥାୟୀ ଟିସୁ। ସରଳ ସ୍ଥାୟୀ ଟିସୁ କ'ଣ ନା ସରଳ ଟିସୁକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଯଥା ପାରେନକାଇମା, କୋଲେନକାଇମା ଆଉ ଗୋଟେ ସ୍କେଲେନକାଇମା। ବୁଝିହେଲା? ପାରେନକାଇମା କ'ଣ ନା ଏହି ଟିସୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଏହା ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ତଥାପି ଆମେ କିଛି କହିଦେଉଛେ ଏ ବିଷୟରେ, ପୂର୍ବରୁ ଆଲୋଚନା କରିଥିଲେ। ତାପରେ କ'ଣ ଦେଖ, କୋଷ ଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ ରହିଥାଏ। ସାଧାରଣତଃ ପତ୍ର କଅଁଳ ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କୋଲେନକାଇମା କୁହାଯାଏ। ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଥିବା କୋଷଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଓ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସୁକୁ ଏରେନକାଇମା କୁହାଯାଏ। କ'ଣ? ଯେଉଁଟା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ ତାକୁ ଆମେ ଏରେନକାଇମା କହିବା। ତାପରେ ଦେଖିବା ଚାଲ କୋଲେନକାଇମା। ଏହି ଟିସୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇଥାଏ। କୋଷଗୁଡ଼ିକର କୋଷଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ। ତାପରେ କ'ଣ ହେଲା 3ରେ ଦେଖ, ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧତ୍ୱଚୀୟ ବା ହାଇପୋଡର୍ମିସ୍ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ, ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତାପରେ କ'ଣ କହିଲା? ଏହି ଟିସୁରେ ପତ୍ରହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିଥାଏ ଏବଂ ତାହାକୁ କୋଲେନକାଇମା କୁହାଯାଏ। ତାପରେ ଦେଖିବା କ'ଣ ସ୍କେଲେନକାଇମା କ'ଣ? ସ୍କେଲେନକାଇମା କ'ଣ ନା ଏହି ଟିସୁର କୋଷ ଗୁଡ଼ିକ ମୃତ, ଏମାନେ ମୃତ। ତାପରେ ଏହାର ଗଠନ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାରର, ଯଥା ଦୃଢ଼ତନ୍ତୁ ଓ ଦୃଢ଼କୋଷ। ଏହି ପ୍ରକାରର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ଥାଏ। କେଉଁଠି ଥାଏ? ନଳିତା ଓ ଛଣପଟରେ। ଦୃଢ଼କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ହେଲା, ତାପରେ ଦେଖିବା ରକ୍ତ। ରକ୍ତ କ'ଣ ନା ରକ୍ତ ଏକ ତରଳ ସଂଯୋଜକ ଟିସୁ। ତରଳ ହେଇଥାଏ କି ନାହିଁ ଆମ ରକ୍ତ? ତାପରେ କହିଲା ଏହାର ମାଟ୍ରିକ୍ସକୁ ପଲିସ୍ ବା ପ୍ଲାଜମା କୁହାଯାଏ। ଏହାର ଯେଉଁ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିଥାନ୍ତୁ? ପ୍ଲାଜମା ବା ପଲିସ୍। କ'ଣ କହିଲା? ଏଥିରେ ତିନି ପ୍ରକାର କୋଷ ଥାଏ, ଯଥା କ'ଣ କ'ଣ? ଲୋହିତ ରକ୍ତ କଣିକା ଯେଉଁଟା ଆମର RBC, ଶ୍ୱେତ ରକ୍ତ କଣିକା ଯେଉଁଟାକି WBC ଏବଂ ଅଣୁଚକ୍ରିକା ବା ପ୍ଲାଟଲେଟ୍। ବୁଝିହେଲା? ଦେଖ, ରକ୍ତରେ ତିନିଟି କୋଷ ଥାଏ, କ'ଣ କ'ଣ ନା RBC, ଆଉ ଗୋଟେ କ'ଣ ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ଆଉ ଗୋଟେ ଅଣୁଚକ୍ରିକା। ବୁଝିହେଲା? ବା ଯେଉଁଟାକି ପ୍ଲାଟଲେଟ୍। ତାପରେ କ'ଣ କଲା? ଏହି ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ଥାଏ। ଏହା କ'ଣ କରୁଥାଏ? ରକ୍ତରେ ଭାସୁଥାଏ। ତାପରେ ପ୍ଲାଜମାରେ ଜଳୀୟ ଅଂଶ ପ୍ରାୟ 90ରୁ 92% ଥାଏ। କେତେ ଥାଏ? 90ରୁ 92। ତା ସହିତ ତହିଁରେ ବିଭିନ୍ନ ଲବଣ, ପ୍ରୋଟିନ୍ ଓ ହରମୋନ୍ ଇତ୍ୟାଦି ମଧ୍ୟ ରହିଥାଏ।
ତାପରେ ଦେଖ, ରକ୍ତ ଏକ ପ୍ରଭାବୀ ଟିସ୍ୟୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଶୋଷଣ ବାୟୁ, ହରମୋନ୍, ଭିଟାମିନ୍, ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ରକ୍ତର pH 7.4। କେତେ ମନେ ରଖିବ ଏଇଟା, ରକ୍ତର pH 7.4। ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ କ'ଣ ହେଇଥାଏ? ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ସୁସ୍ଥ ବ୍ୟକ୍ତିରେ କେତେ ଲିଟର ଥାଏ ରକ୍ତ? 5ରୁ 6 ଲିଟର ରକ୍ତ ଥାଏ। ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ। ଏହି ଲବଣ ସମସ୍ତ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇ ରହିଥାନ୍ତି। ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ ପ୍ରୋଟିନ୍ ଯଥା ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ଗୋଟେ କ'ଣ ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି ପ୍ରଧାନ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ଏହା ହୃତ୍ପେଶୀ କ'ଣ? କାର୍ଯ୍ୟ ଦୃଷ୍ଟିରୁ ଏହା ଅରେଖିକ ପେଶୀ ସଦୃଶ, କିନ୍ତୁ ଗଠନ ଦୃଷ୍ଟିରୁ ରେଖିକ ପେଶୀ ଭଳି, ଗଠନ ଦୃଷ୍ଟିରୁ ରେଖିକ। ଏହି ପେଶୀରେ ଥିବା କୋଷଗୁଡ଼ିକର ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହୋଇଥାଏ। ଚକ୍ରିକାର ରଙ୍ଗ କଳା, ତେଣୁ ଏହି ପେଶୀ ରେଖିତ ଦିଶେ। କଳା ହୋଇଥିବାରୁ ଏହା କ'ଣ ଦିଶେ? ରେଖିତ। ତାପରେ କ'ଣ କଲା? ହୃତ୍ପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ସ୍ୱୟଂଚାଳିତ ସ୍ନାୟୁ ତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ। ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ପରି କାମ କରିଥାଏ। ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲିଥାଏ। ଏହାର ସଂକୋଚନ ପ୍ରସାରଣ ଜୀବନ ସାରା ହୋଇଥାଏ, ସଂକୋଚନ ପ୍ରସାରଣ। ତାପରେ ଦେଖିବା ଆମେ ଅସ୍ଥି। ଅସ୍ଥି କ'ଣ? ଅସ୍ଥି ଏକ କଠିନ ସଂଯୋଜକ ଟିସ୍ୟୁ, ବୁଝିହେଲା? ତାପରେ ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ସେ ଶରୀର କ'ଣ କରିଥାଏ ନା ଆକାରକୁ ନିର୍ଦ୍ଧାରଣ କରିଥାଏ। ତାପରେ କ'ଣ ଦେଲା? ଅସ୍ଥି ସହ ପେଶୀ ଟିସ୍ୟୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୋଇଥାଏ। ଏହି ଟିସ୍ୟୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏହି ଟିସ୍ୟୁର ଯେଉଁ କୋଷକୁ କ'ଣ କୁହାଯାଏ? ଅସ୍ଥିକୋଷ ବା ଆମେ ଏହାକୁ ଅଷ୍ଟିଓସାଇଟ୍ ବୋଲି କହିବା। ତାପରେ ଏହି ଟିସ୍ୟୁ ବେଶ ଦୃଢ଼ ଓ ଟାଣ। ଏହାର ମାଟ୍ରିକସ୍ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉତ୍ପାଦନରେ ଗଠିତ। ଏହାର ମାଟ୍ରିକସଟା କ୍ୟାଲସିୟମ ଓ ଫସ୍ଫରର ଯୌଗିକ ଉତ୍ପାଦନରେ ଗଠିତ। ବର୍ତ୍ତମାନ ଦେଖିବା 8 ନମ୍ବର ପାର୍ଥକ୍ୟ, ମେରିଷ୍ଟେମାଟିକ୍ ଟିସ୍ୟୁ ଆଉ ସ୍ନାୟୁ ଟିସ୍ୟୁ ମଧ୍ୟରେ ପାର୍ଥକ୍ୟ ଦେଖିବା। ପ୍ରଥମେ ମେରିଷ୍ଟେମାଟିକ୍ ଦେଖିବା କ'ଣ? ଭ୍ରୂଣ ଟିସ୍ୟୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସ୍ୟୁର ଅନ୍ତର୍ଭୁକ୍ତ। ତାପରେ ସ୍ନାୟୁ ଟିସ୍ୟୁ କ'ଣ ନା ମେରିଷ୍ଟେମାଟିକ୍ ଟିସ୍ୟୁରୁ ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ନାୟୁ ଟିସ୍ୟୁ ଗଠିତ ହୋଇଥାଏ। ବୁଝିହେଲା? ତାପର ପଏଣ୍ଟ ଦେଖିବା। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏହି ଟିସ୍ୟୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସ୍ୟୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହନ୍ତି। ତାପରେ କ'ଣ କହିଲା? ଉଦ୍ଭିଦ ଶରୀର ଗଠନର ଆବଶ୍ୟକତା ଅନୁସାରେ ସ୍ଥାୟୀ କୋଷଗୁଡ଼ିକରେ ବିଭିନ୍ନ ଯୋଜନାରେ ସଜାଇ ହୋଇ ବିଭିନ୍ନ ବିଭିନ୍ନ ପ୍ରକାରର ସ୍ଥାୟୀ ଟିସ୍ୟୁ ଗଠନ କରିଥାନ୍ତି। ତାପରେ ଦେଖ, ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ଏହି ଟିସ୍ୟୁ ବିଭିନ୍ନ ପ୍ରକାରର ହୋଇଥାଏ। ବିକାଶ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ? ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ଉତ୍ତର ମେରିଷ୍ଟମ୍। ସେଇଭଳି ଏଠାରେ କ'ଣ ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସ୍ୟୁକୁ ମୁଖ୍ୟତଃ ଏହା ମଧ୍ୟ ଦୁଇ ଭାଗରେ ବିଭକ୍ତ, ଯଥା କ'ଣ କ'ଣ? ଗୋଟେ ହେଲା ସରଳ ଟିସ୍ୟୁ ଆଉ ଗୋଟେ କ'ଣ ଜଟିଳ ଟିସ୍ୟୁ। ବୁଝିହେଲା? ସ୍ଥାୟୀ ଟିସ୍ୟୁକୁ ପ୍ରକାର, ଆକାର, କାର୍ଯ୍ୟ ଅନୁସାରେ ଦୁଇ ପ୍ରକାର କରାଯାଇଛି। ଗୋଟେ ହେଲା ସରଳ ଟିସ୍ୟୁ ଆଉ ଗୋଟେ ଜଟିଳ ଟିସ୍ୟୁ। ତାପରେ ଦେଖ, ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍, ଅନ୍ତର୍ବିଷ୍ଟ ମେରିଷ୍ଟମ୍, ସ୍ଥାନ ଅନୁସାରେ। ତାପରେ ସରଳ ଟିସ୍ୟୁକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପାରେନକାଇମା, କୋଲେନକାଇମା ଆଉ ଗୋଟେ ସ୍କ୍ଲେରେନକାଇମା। ଓ ଜଟିଳ ଟିସ୍ୟୁ ଗୁଡ଼ିକୁ ଜଟିଳ ଟିସୁ ଗୁଡ଼ିକୁ ପୁନଶ୍ଚ ବିଭକ୍ତ କରାଯାଇଛି ଦୁଇ ଭାଗରେ, ଯଥା କ'ଣ କ'ଣ? ପୁଣି ଆଉ ଥରେ ବିଭକ୍ତ କରାଗଲା, କ'ଣ କ'ଣ ନା ଜାଇଲେମ୍ ଆଉ ଗୋଟେ ଫ୍ଲୁଏମ୍। ବର୍ତ୍ତମାନ ଆମେ ଜାଇଲେମ୍ ଆଉ ଫ୍ଲୁଏମ୍ ଭିତରେ ପାର୍ଥକ୍ୟ ଦେଖିବା। ଦେଖ, ଜାଇଲେମ୍ କ'ଣ? ଏହି ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ଏଗୁଡ଼ିକ କ'ଣ କ'ଣ? ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଆଉ ଗୋଟେ ଜାଇଲେମ୍ ଫାଇବର। ଫ୍ଲୁଏମ୍ କ'ଣ ନା ଚାରି ପ୍ରକାର ସରଳ ଟିସୁକୁ ନେଇ ଫ୍ଲୁଏମ୍ ଗଠିତ ହୋଇଥାଏ। ଏଗୁଡ଼ିକ ହେଲା କ'ଣ ନା ଚାରି ପ୍ରକାର ସରଳ ଟିସୁକୁ ନେଇଥାଏ, କ'ଣ କ'ଣ? Sieve tube, companion, minion cell, phloem parenchyma, phloem fibre. ବୁଝିହେଲା? ତାପର ପଏଣ୍ଟ ଆମେ ଦେଖିବା କ'ଣ? ଟ୍ରାକିଡ୍ କୋଷ ଗୁଡ଼ିକ ଲମ୍ବା, ସରୁ, ମୁନିଆ ଓ ମୃତ ଟିସୁ ଅଟନ୍ତି। ଗର୍ତ୍ତମୟ ଟ୍ରାକିଡ୍ରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରପ୍ରବାହ ହୁଏ। ଉଦ୍ଭିଦର ଜଳଟା ସରବରାହ ହୁଏ, ସରବରାହ। ତାପରେ କ'ଣ? ସିଭ୍ ଟ୍ୟୁବ୍ ଗୁଡ଼ିକ ଲମ୍ବ ଭାବରେ ଉପରକୁ ଉପର ଯୋଡ଼ି ହୋଇ ରହିଥାନ୍ତି। ଏହି କୋଷରେ ନ୍ୟଷ୍ଟି ନଥାଏ। ଏହା ଦେଇ ନ୍ୟଷ୍ଟି ନଥାଏ। ଏହା ଦେଇ ଖାଦ୍ୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତାପରେ କ'ଣ କଲା? ଭେସେଲ ଗୁଡ଼ିକ ପରସ୍ପର ସହ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳୀ ସୃଷ୍ଟି ହୋଇଥାଏ ଓ ଏହାଦ୍ୱାରା ଉଦ୍ଭିଦରେ ଆବଶ୍ୟକ ଜଳ ପରିବହନ ସମ୍ଭବ ହୋଇଥାଏ। ଜାଇଲେମ୍ ଫାଇବର ଏକ ପ୍ରକାର ଦୃଢ଼ ଟିସୁ। କ'ଣ କହିଲା? ଜାଇଲେମ୍ ଫାଇବର ହେଉଛି ଏକ ପ୍ରକାରର ଦୃଢ଼ ଟିସୁ। ତାପରେ ଦେଖ, ଏଠାରେ କ'ଣ ଦେଲା? କାର୍ଯ୍ୟଦକ୍ଷତା ପାଇଁ କମ୍ପାନିଅନ୍ ସେଲ୍ ଓ ସିଭ୍ ଟ୍ୟୁବ୍ ପରସ୍ପର ନିର୍ଭରଶୀଳ ଓ ଏମାନେ ମିଶି ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ପ୍ରେରଣ କରିଥାନ୍ତି। ମିଶିକିନା ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ପ୍ରେରଣ କରିଥାନ୍ତି। ତାପରେ ପଏଣ୍ଟ କ'ଣ ଦେଲା ଭିରେ ନା ଏହି ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତାପରେ ଫ୍ଲୁଏମ୍ କ'ଣ କରେ ନା ସିଭ୍ ଟ୍ୟୁବ୍ ଓ କମ୍ପାନିଅନ୍ ସେଲ୍ ସହିତ ଏ ପ୍ରକାର ଟିସୁ ଲାଗି ରହିଥାଏ। ଏହା ଖାଦ୍ୟ ସଂରକ୍ଷଣ ଓ ଖାଦ୍ୟ ପ୍ରେରଣରେ ସାହାଯ୍ୟ କରିଥାଏ। ତାପରେ ଜାଇଲେମ୍ ଫାଇବର କୋଷଭିତ୍ତି ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ ହୋଇଥାଏ। ଏହା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ତାପରେ ଫ୍ଲୁଏମ୍ କ'ଣ କରେ? ଫ୍ଲୁଏମ୍ ଫାଇବର ଉଦ୍ଭିଦକୁ ଶକ୍ତି କରିଥାଏ। ଯେଉଁ ଫ୍ଲୁଏମ୍ ଫାଇବରଟା ଉଦ୍ଭିଦକୁ ଶକ୍ତ କରିଥାଏ ଓ ଦୃଢ଼ତା ଦିଏ। ନଳିତା ଆଉ ଛଣପଟ ଏହାର ଉଦାହରଣ। କ'ଣ କ'ଣ? ନଳିତା ଆଉ ଛଣପଟ। ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ। ଉଦ୍ଭିଦ କୋଷ, ସରି, ଉଦ୍ଭିଦ ଟିସୁ କ'ଣ ନା ଉଦ୍ଭିଦ କୋଷରେ କୋଷଭିତ୍ତି ଥିବାରୁ ଏମାନଙ୍କ ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ପ୍ରାଣୀ ଟିସୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରାଣୀ ଟିସୁ କ'ଣ? ପ୍ରାଣୀ କୋଷରେ କୋଷଭିତ୍ତି ନଥିବାରୁ ଏ ପ୍ରକାର ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାପରେ କ'ଣ ଦେଲା ଏଠାରେ? ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନଙ୍କଠାରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଏହି ଟିସୁକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ? ଗୋଟେ ହେଲା ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। ଏଥିରେ କ'ଣ ନା ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ତାପରେ ଦେଖିବା ମେରିଷ୍ଟେମାଟିକ୍ ଟିସୁ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ଉତ୍ତର ମେରିଷ୍ଟେମାଟିକ୍ ଟିସୁ। ସେଇଭଳି ଏପିଥେଲିଆଲ ଟିସୁ ଦୁଇ ଭାଗରେ ବିଭକ୍ତ, ଯଥା ସରଳ ଏପିଥେଲିୟମ ଆଉ ଗୋଟେ ଜଟିଳ ଏପିଥେଲିୟମ। ବୁଝିହେଲା? ତାପରେ ଦେଖ, ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍ ଆଉ ଗୋଟେ ଅନ୍ତର୍ବିଷ୍ଟ ମେରିଷ୍ଟମ୍। ସେମିତି ରକ୍ତ ଏକ ପ୍ରକାର ସଂଯୋଜକ ଟିସୁ। ରକ୍ତ କଣିକା ତିନି ପ୍ରକାର, ଯଥା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଗୋଟେ ଅଣୁଚକ୍ରିକା। ତାପରେ ଦେଖିବା ସ୍ଥାୟୀ ଟିସୁ ଦୁଇ ପ୍ରକାରର, କ'ଣ କ'ଣ? ଯଥା ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ। ସେମିତି ପେଶୀ କୋଷ ସାଧାରଣତଃ ତିନି ପ୍ରକାରର। ପେଶୀ କୋଷ ତିନି ପ୍ରକାର କ'ଣ? ରେଖିତ ପେଶୀ, ଅରେଖିତ ପେଶୀ ଆଉ ଗୋଟେ ହୃତ୍ ପେଶୀ। ବୁଝିଗଲା? ଏଇଭଳିଆ ପାର୍ଥକ୍ୟ ଲେଖିବ। ବର୍ତ୍ତମାନ ଆମେ ଦେଖିବା ଘ, ପାରେନକାଇମା ଆଉ ସ୍କ୍ଲେରେନକାଇମା ପାର୍ଥକ୍ୟ କ'ଣ? ପାରେନକାଇମା କ'ଣ? ଏହି ଟିସୁର କୋଷ ଗୁଡ଼ିକ ଜୀବନ୍ତ। ତାପରେ ଏଥିରେ ଏହି ଟିସୁର କୋଷ ଗୁଡ଼ିକ ମୃତ। ତାପରେ ଦେଖ ସେକେଣ୍ଡ ପଏଣ୍ଟ, କୋଷ ଗୁଡ଼ିକର କୋଷଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେମିତି ଏଥିରେ କ'ଣ? ଏହାର କୋଷଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ତାପରେ କାର୍ଯ୍ୟ ଦୃଷ୍ଟିରୁ ଏହା ଦୁଇ ପ୍ରକାର, ଯଥା କୋରେନକାଇମା ଆଉ ଗୋଟେ ଏରେନକାଇମା। ତାପରେ ଗଠନ ଅନୁଯାୟୀ ଟିସୁ ଦୁଇ ପ୍ରକାର, ଯଥା ଦୃଢ଼ ତନ୍ତୁ ଆଉ ଗୋଟେ ଦୃଢ଼ କୋଷ। ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଇତ୍ୟାଦି ପାରେନକାଇମା ଦ୍ୱାରା ଗଠିତ ହୋଇଥାଏ। ତାପରେ ଏଥିରେ କ'ଣ ନା ଏଥିରେ ହେଲା ଏହି ପ୍ରକାର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ଥାଏ। ଯେଉଁ କେଉଁଥିରେ ଥାଏ? ଏଥିରେ ଏହା କେବଳ ନଳିତା ଆଉ ଛଣପଟରେ ହିଁ ଥାଏ। ପରେ ଦେଖିବା ରେଖିତ ଅରକ୍ଷିତ ପେଶୀ କ'ଣ। ରେଖିତ ପେଶୀ କ'ଣ? ରେଖିତ ପେଶୀର ଅନ୍ୟ ନାମ ଐଚ୍ଛିକ ପେଶୀ। ସେମିତି ପାକସ୍ଥଳୀ, ଖାଦ୍ୟନଳୀ ଓ ରକ୍ତବାହିନୀ ନଳୀଗୁଡ଼ିକରେ ଥିବା ପେଶୀମାନଙ୍କର ସଂକୋଚନ ଓ ପ୍ରସାରଣ, ସେମାନଙ୍କର ସଂକୋଚନ ଓ ପ୍ରସାରଣ ଇଚ୍ଛାରେ ବନ୍ଦ ହୁଏ ନାହିଁ, ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ଏଣୁ ଏମାନଙ୍କୁ ଅନୈଚ୍ଛିକ ପେଶୀ ବୋଲି କୁହାଯାଏ। ତାପରେ କ'ଣ? ଏମାନଙ୍କୁ ଅଣୁବୀକ୍ଷଣରେ ଦେଖିଲେ ଏଥିରେ ଅନେକ କଳା ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ରହିଥିବା ଦେଖିବାକୁ ମିଳିଥାଏ। ଏଣୁ ଏମାନଙ୍କୁ ରେଖିକ ପେଶୀ ମଧ୍ୟ କୁହାଯାଏ, ରେଖିତ ପେଶୀ ବୋଲି କୁହାଯାଏ। ସେମିତି ଏଥିରେ କ'ଣ? ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳରେ ମଧ୍ୟ ଏଭଳି ଅନୈଚ୍ଛିକ ପେଶୀ ରହିଥାଏ। ତାପରେ ଦେଖିବା 3 ନମ୍ବର ପଏଣ୍ଟ କ'ଣ ଥିଲା? ଏହାର କୋଷଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ଶାଖାବିହୀନ ଏବଂ ବହୁନ୍ୟଷ୍ଟିୟ ବା ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାନ୍ତି। ଏହି ପେଶୀର କୋଷଗୁଡ଼ିକ ଲମ୍ବା। ଏହାର 3 ନମ୍ବର ପଏଣ୍ଟ ଆମେ ଦେଖିଦେଲେ ନା କି, ଏହାର କୋଷଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ତାପରେ ଶାଖାବିହୀନ ଏବଂ ବହୁନ୍ୟଷ୍ଟିୟ ବା ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାନ୍ତି। ସେମିତି ଏଥିରେ କ'ଣ? ପରିପାକ ନଳୀ, ନା ନା ନା, ଏଟା ଆମେ ଜାଣିଲେ ନା, ପରିପାକ ନଳୀଟା ପଢ଼ିଲେ ଏଇଟା ନା। ଏହି ଫେର 3 ନମ୍ବର ପଏଣ୍ଟ ନାହିଁ। ଏଥିରେ କ'ଣ? ହାତ, ଗୋଡ଼, ଜିହ୍ୱା, ନିଗଳ ଇତ୍ୟାଦିରେ ଏହି ପେଶୀ ଦେଖାଯାଏ। ଏଥିରେ କ'ଣ? ଏହି ପେଶୀର କୋଷଗୁଡ଼ିକ ଲମ୍ବା ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇଥାଏ। ପ୍ରତ୍ୟେକ କୋଷ ଏକନ୍ୟଷ୍ଟି ବିଶିଷ୍ଟ। ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ। ଏଣୁ ଏମାନଙ୍କୁ ଅରୈଖିକ ପେଶୀ କୁହାଯାଏ, ଅରେଖିତ ପେଶୀ ବୋଲି କୁହାଯାଏ। 6 ନମ୍ବର କ'ଣ? ଇଚ୍ଛୁକ ଆଉ ଅନିଚ୍ଛୁକ କ'ଣ ପେଶୀ ଦେଖିବା। ରେଖିତ ପେଶୀର ଅନ୍ୟ ନାମ ଇଚ୍ଛୁକ ପେଶୀ, ଅରେଖିତ ପେଶୀର ଅନ୍ୟ ନାମ ଅନୈଚ୍ଛିକ ପେଶୀ ଅଟେ। ଦେଖିବା ଅସ୍ଥି ଉପାସ୍ଥି। ଅସ୍ଥି କ'ଣ? ଅସ୍ଥି ଏକ କଠିନ ସଂଯୋଜକ ଟିସୁ। ଅନ୍ୟ ସଂଯୋଜକ ଟିସୁମାନଙ୍କ ପରି ଉପାସ୍ଥି ମଧ୍ୟ ଏକ ସଂଯୋଜକ ଟିସୁ ଏବଂ ଏହାର କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ଏହା କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ତାପରେ ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଏହା କ'ଣ କରିଥାଏ? ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ କୁହାଯାଏ। ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। କ'ଣ ହେଲା? ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୋଇଥାଏ। ସେମିତି ଏହାର କ'ଣ? ଶରୀରରେ ଥିବା ଲମ୍ବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିର୍କର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଉପାସ୍ଥି ରହିଥାଏ। କାନରେ ଉପାସ୍ଥି ଥିବାରୁ ଆମେ ତାହାକୁ ବଙ୍କା କରିପାରୁ। କେଉଁଠି? କାନରେ। କିନ୍ତୁ ହାତରେ ଅସ୍ଥିକୁ ଆମେ ବଙ୍କା କରିପାରୁ ନାହିଁ। ତାପରେ ଅସ୍ଥିର କିଛି ଅସ୍ଥି କ'ଣ ଆଉ କିଛି ପଏଣ୍ଟ ଦେଲା ଅସ୍ଥିର। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଗଲା, ଅଷ୍ଟିଓସାଇଟ୍। ତାପରେ କ'ଣ କହିଲା? ଏହି ଟିସୁଟି ବେଶ ଦୃଢ଼ ବା ଟାଣ। ଅସ୍ଥି ଟିସୁଟି ବହୁତ ଦୃଢ଼ ବା ଟାଣ ହୋଇଥାଏ। ତାପରେ ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ ହୋଇଥାଏ। କ'ଣ କହିଲା? ଏହାର ଯେଉଁ ମ୍ୟାଟ୍ରିକ୍ସଟା କ୍ୟାଲସିୟମ ଆଉ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ ହୋଇଥାଏ। ମୁଁ ପ୍ରଥମେ ଅସ୍ଥି କହିଦେବି, ତାପରେ ଉପାସ୍ଥି କହିଦେବି। ତାପରେ ଦେଖିବା, ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କହନ୍ତି। ଯେଉଁଟା ଗୋଟେ ଟିସୁଟା ଅନ୍ୟ ଟିସୁ ସହ ସଂଯୋଗ ହୋଇଥାଏ, ବୁଝିହେଲା? ଏଇଟା କ'ଣ ନା ଲିଗାମେଣ୍ଟ। ତାପରେ ଲିଗାମେଣ୍ଟ ଏକ ନମନୀୟ ଟିସୁ। ଏହା ଅତି ଦୃଢ଼ ଓ ଶକ୍ତିଶାଳୀ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ ଓ ଏହା ଏକ ତନ୍ତୁ ବିଶିଷ୍ଟ ଟିସୁ ଅଟେ। କେତେ ତନ୍ତୁ ବିଶିଷ୍ଟ ଅଟେ? ଏହା ଏକ ତନ୍ତୁ ବିଶିଷ୍ଟ ଅଟେ। ତାପରେ ଦେଖ, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ଟେଣ୍ଡନ ବା ପେଶୀ ରୁଜୁ ଏକ ଅନ୍ୟ ପ୍ରକାରର ସଂଯୋଗ ଟିସୁ। ଯେଉଁ ଟେଣ୍ଡନ ବା ପେଶୀ ରୁଜୁଟା କ'ଣ? ଅନ୍ୟ ପ୍ରକାରର ସଂଯୋଗ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁର ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ଏବଂ କମ୍ ପ୍ରସାରଣଶୀଳ ହୋଇଥାଏ। ଦୃଢ଼, ଅନମନୀୟ ଏବଂ କମ୍ ପ୍ରସାରଣଶୀଳ ହୋଇଥାଏ। ବର୍ତ୍ତମାନ ଆମେ ଉପାସ୍ଥି ଦେଖିବା। ଏତେ ଉପାସ୍ଥିର ପଢ଼ିଥିଲେ ଆଉ ତାପର ପଏଣ୍ଟ ଏ ଆଇଭିରୁ ଦେଖିବା। ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବାରେ ସହାୟକ ହେବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକରେ ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାନ୍ତି। ତାପରେ ଏଡିପୋଜ୍ ଟିସୁ ସାଧାରଣତଃ ଶରୀରର ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କରେ ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ରହିଥାଏ। ତାପରେ ଏହି ଟିସୁର କୋଷଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍, ସ୍ନେହସାର ଦାନା ବା ଫ୍ୟାଟ୍, ତାପରେ ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ। କେଉଁଠି? ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ, ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ। ତାପର ପଏଣ୍ଟ ଦେଖିବା। ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ, ଯେଉଁ ଗଚ୍ଛିତ ଚର୍ବିର ଏଇ ଯେଉଁ ସ୍ତରଟା ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରିଥାଏ। ଶରୀର ପାଇଁ ତାପ ପ୍ରତିରୋଧକ ଭଳି ସେ କାର୍ଯ୍ୟ କରେ। ବୁଝିହେଲା? ଏଇଟା ସବୁ କ'ଣ? ଉପାସ୍ଥି। 9 ନମ୍ବର ଦେଖିବା, ଉଦ୍ଭିଦ ଅଧିତ୍ୱଚାର କାର୍ଯ୍ୟ ଲେଖିବା। ବୁଝିହେଲା? ଉଦ୍ଭିଦର ତ୍ୱଚା ପାରେନକାଇମା ଦ୍ୱାରା ଗଠିତ ହୋଇଥିବା ବେଳେ କାଣ୍ଡର ଅଧିତ୍ୱଚା କୋଲେନକାଇମା ଦ୍ୱାରା ଗଠିତ। କୋଲେନକାଇମା ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇଥାଏ। ତାପରେ କୋଷଗୁଡ଼ିକର କୋଷଭିତ୍ତି ମୋଟା ଓ ଅନ୍ତଃକେଶୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ଅଟେ। କ'ଣ ଅଟେ ଏହି ଟିସୁ? ଟାଣ ଓ ନମନୀୟ। ଏହାଦ୍ୱାରା ଉଦ୍ଭିଦର କାଣ୍ଡ ସବୁ ଦିଗକୁ ବଙ୍କେଇ ପାରେ ଓ ସହଜରେ ଭାଙ୍ଗେ ନାହିଁ। ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। କ'ଣ କରେ? ଯାନ୍ତ୍ରିକ ଶକ୍ତି ମଧ୍ୟ ଯୋଗାଏ। ଏହି ଟିସୁରେ ପତ୍ରହରିତ ଥିଲେ, ଏ ଟିସୁ ଯଦି ପତ୍ରହରିତ ଥାଏ, ତାହା ଖାଦ୍ୟ ପ୍ରସ୍ତୁତ କରିପାରେ ଓ ତାହାକୁ ଆମେ କ'ଣ କହିବା? କ୍ଲୋରେନକାଇମା ବୋଲି କୁହାଯାଏ। 10 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ଦେଖ କ'ଣ ଦେଲା। ଏକରେ ସ୍ପାଇରୋଗାଇରା ଏକ ଡେସ୍ କୋଷୀ ଉଦ୍ଭିଦ। ଏହାର ଉତ୍ତର ଏଇଠି ଦେଇଛି ଦେଖ, ଏଇଟା କି ଉଦ୍ଭିଦ ନା ବହୁକୋଷୀ ଉଦ୍ଭିଦ। ତାପରେ ଦେଖ, ଖରେ କ'ଣ ହେଲା? କେବଳ ଡେସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ କରିଥାଏ। ଏହା ମଧ୍ୟ ବହୁକୋଷୀ। ଏହାର ଉତ୍ତର ଦେଖ, ଖଟା ହେଲା ବହୁକୋଷୀ। ମୁଁ ପ୍ରଥମେ ପ୍ରଶ୍ନ କହିଦେଉଛି, ତାପରେ ଗୋଟେ ଗୋଟେ କରି ଉତ୍ତର କହିଦେବି, ବୁଝିଲା? ଉଦ୍ଭିଦମାନଙ୍କରେ ଡେସ୍ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପରିବାହିତ ହୋଇଥାଏ। ଘରେ କ'ଣ ଥିଲା? ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ପତ୍ରରେ ଥିବା ଡେସ୍ ଦୁଇ ଡେସ୍ ଦେଇ ହେଇଥାଏ। ତାପରେ ଦେଖ, ଜଳଜ ଉଦ୍ଭିଦମାନଙ୍କରେ ହାଲୁକା ହୋଇ ସଜା ହୋଇଥିବା ପାରେନକାଇମାକୁ ଡେସ୍ କୁହାଗଲା। ତାପରେ କୋଲେନକାଇମାର କୋଷମାନଙ୍କରେ ଡେସ୍ ଜମି ରହିଥିବାରୁ ଟିସୁ ଶକ୍ତ ହୋଇଥାଏ। ବର୍ତ୍ତମାନ ଆମେ ଉତ୍ତର ଦେଖିବା। ପ୍ରଥମଟା କ'ଣ? ବହୁ, ତାପରଟା ଖଟା ହେଲା ବହୁକୋଷୀ, ଗଟା ହେଲା ସମ୍ବାହୀ, ଘଟା ସ୍ତୁମ, ଓଟା ହେଲା ଏରେନକାଇମା, ତାପରଟା ହେଲା ଚଟା ହେଲା ଲିଗ୍ନିନ୍। ମନେ ରହିଲା? ଏଇଟାକୁ ନୋଟ୍ କରି ନେବ ଉତ୍ତର ଗୁଡ଼ା। ବର୍ତ୍ତମାନ ଆମେ 11 ନମ୍ବର ଦେଖିବା। ଦେଖ କ'ଣ ଦେଲା, ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଲା? କରେ ରକ୍ତ ଏକ ଡେସ୍ ଟିସୁ। ରକ୍ତ ଗୋଟେ କ'ଣ? ସଂଯୋଜକ ଟିସୁ। ଏଠି ଉତ୍ତର ଦେଇଦେଇଛି, ରକ୍ତ ଏକ ସଂଯୋଜକ ଟିସୁ। ଫୁସଫୁସର କଟରିକାରେ ଡେସ୍ ଏପିଥେଲିୟମ୍ ଦେଖାଯାଏ। ସ୍କ୍ୱାମସ୍। କ'ଣ ଦେଖାଯାଏ? ସ୍କ୍ୱାମସ୍ ଏପିଥେଲିୟମ୍। ତାପରେ ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାରେ ଡେସ୍ର ଗତି ସାହାଯ୍ୟ କରେ। ସିଲିଆ। କାହାର ଗତି? ସିଲିଆର ଗତି। ଘନାକାର ଏପିଥେଲିୟମରେ କୋଷଗୁଡ଼ିକର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ।
ଉଦ୍ଭିଦ କୋଷ, ସରି, ଉଦ୍ଭିଦ ଟିସୁ କ'ଣ ନା ଉଦ୍ଭିଦ କୋଷରେ କୋଷଭିତ୍ତି ଥିବାରୁ ଏମାନଙ୍କ ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ପ୍ରାଣୀ ଟିସୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରାଣୀ ଟିସୁ କ'ଣ? ପ୍ରାଣୀ କୋଷରେ କୋଷଭିତ୍ତି ନଥିବାରୁ ଏ ପ୍ରକାର ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାପରେ କ'ଣ ଦେଲା ଏଠାରେ? ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନଙ୍କଠାରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଏହି ଟିସୁକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ କ'ଣ? ଗୋଟେ ହେଲା ମେରିଷ୍ଟେମାଟିକ୍ ଟିସୁ, ଆଉ ଗୋଟେ ସ୍ଥାୟୀ ଟିସୁ। ଏଥିରେ କ'ଣ ନା ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ତାପରେ ଦେଖିବା ମେରିଷ୍ଟେମାଟିକ୍ ଟିସୁ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ଉତ୍ତର ମେରିଷ୍ଟେମାଟିକ୍ ଟିସୁ। ସେଇଭଳି ଏପିଥେଲିଆଲ ଟିସୁ ଦୁଇ ଭାଗରେ ବିଭକ୍ତ, ଯଥା ସରଳ ଏପିଥେଲିୟମ ଆଉ ଗୋଟେ ଜଟିଳ ଏପିଥେଲିୟମ। ବୁଝିହେଲା? ତାପରେ ଦେଖ, ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଗ୍ରସ୍ଥ ମେରିଷ୍ଟମ, ପାର୍ଶ୍ୱିକ ମେରିଷ୍ଟମ ଆଉ ଗୋଟେ ଅନ୍ତର୍ବିଷ୍ଟ ମେରିଷ୍ଟମ। ସେମିତି ରକ୍ତ ଏକ ପ୍ରକାର ସଂଯୋଜକ ଟିସୁ। ରକ୍ତ କଣିକା ତିନି ପ୍ରକାର, ଯଥା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଗୋଟେ ଅଣୁଚକ୍ରିକା। ତାପରେ ଦେଖିବା ସ୍ଥାୟୀ ଟିସୁ ଦୁଇ ପ୍ରକାରର, କ'ଣ କ'ଣ? ଯଥା ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ। ସେମିତି ପେଶୀ କୋଷ ସାଧାରଣତଃ ତିନି ପ୍ରକାରର। ପେଶୀ କୋଷ ତିନି ପ୍ରକାର କ'ଣ? ରେଖିତ ପେଶୀ, ଅରେଖିତ ପେଶୀ ଆଉ ଗୋଟେ ହୃତ୍ ପେଶୀ। ବୁଝିଗଲା? ଏଇଭଳିଆ ପାର୍ଥକ୍ୟ ଲେଖିବ। ବର୍ତ୍ତମାନ ଆମେ ଦେଖିବା ଘ, ପାରେନକାଇମା ଆଉ ସ୍କ୍ଲେରେନକାଇମା ପାର୍ଥକ୍ୟ କ'ଣ? ପାରେନକାଇମା କ'ଣ? ଏହି ଟିସୁର କୋଷ ଗୁଡ଼ିକ ଜୀବନ୍ତ। ତାପରେ ଏଥିରେ ଏହି ଟିସୁର କୋଷ ଗୁଡ଼ିକ ମୃତ। ତାପରେ ଦେଖ ସେକେଣ୍ଡ ପଏଣ୍ଟ, କୋଷ ଗୁଡ଼ିକର କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେମିତି ଏଥିରେ କ'ଣ? ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ତାପରେ କାର୍ଯ୍ୟ ଦୃଷ୍ଟିରୁ ଏହା ଦୁଇ ପ୍ରକାରର, ଯଥା କୋରେନକାଇମା ଆଉ ଗୋଟେ ଏରେନକାଇମା। ତାପରେ ଗଠନ ଅନୁଯାୟୀ ଟିସୁ ଦୁଇ ପ୍ରକାର, ଯଥା ଦୃଢ଼ ତନ୍ତୁ ଆଉ ଗୋଟେ ଦୃଢ଼ କୋଷ। ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଇତ୍ୟାଦି ପାରେନକାଇମା ଦ୍ୱାରା ଗଠିତ ହୋଇଥାଏ। ତାପରେ ଏଥିରେ କ'ଣ ନା ଏଥିରେ ହେଲା ଏହି ପ୍ରକାର ଟିସୁ ନଳିତା ଆଉ ଛଣପଟ ଇତ୍ୟାଦିରେ ଥାଏ। ଯେଉଁ କେଉଁଥିରେ ଥାଏ? ଏଥିରେ ଏହା କେବଳ ନଳିତା ଆଉ ଛଣପଟରେ ହିଁ ଥାଏ।